Hi guys, welcome back to you new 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 Sara vlog. ଆଉ ଏଇ ଗ୍ୟାପ୍ଟା ଦେହ ଭଲ ନଥିଲା ତ ସେଥିପାଇଁ ଗ୍ୟାପ୍ ନିଆହେଇଥିଲା। ହାଏ ହାଏ ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ଦେଖା ହେଲା ଆପଣମାନଙ୍କ ସହିତ। ଦେଖା ହେବ, କମେଣ୍ଟ କରିବେ। ଆଉ ମୋ ସାଙ୍ଗମାନେ ବି କହୁଥିଲେ କ'ଣ ବ୍ଲଗ୍ ଆସୁନି। ଦେହ ଟିକେ ଖରାପ ଥିଲା ଆଉ 30 ଡେଜ୍ର କମ୍ପ୍ଲିଟ୍ ପରେ ଟିକେ ରେଷ୍ଟ ନେଇଥିଲି। ଆଉ ବଟ୍ ଏଇଟା ବନ୍ଦ ହେବନି, କାରଣ ଏଇଟା ହେଉଛି ମୋ ୱାର୍କ ଆଉ ମୋ ଲଭ୍। ତ ବହୁତ ଦିନ ପରେ ଦେଖା ହେଲା, ସେଥିପାଇଁ ମୁଁ ବି ଖୁସି, ଆପଣମାନେ ବି ଖୁସି ଥିବେ ବୋଲି ଭାବୁଛି। ତ ଏବେ ରିନୁ ମ୍ୟାଡ଼ାମ୍ ଆଉ ରାହୁଲ ସାର୍ଙ୍କ ସହିତ ଯିବା ବର୍ଥଡ଼େ ପାଇଁ ସପିଂ କରିବା ପାଇଁ। ମୋର ତ ଅଛି ଡ୍ରେସ୍ କିଣିବାର, ବଟ୍ ତାଙ୍କର କିଛି ଅଲଗା ପ୍ଲାନିଂ ଅଛି। ତ let's go.
Shubh birthday ଆସୁଛି ଏମ୍ ଜେ ଶୁଭର। ବାର୍ଥଡେ ଦିନ ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଆସୁଛି। ତ ତା ପାଇଁ ଆମେ ଆଜି ଆସିଛୁ ଡ୍ରେସ୍, ସରି, ଶାଢ଼ୀ କିଣି। ସେ ତା ବାର୍ଥଡେରେ ଗୋଟେ ଶାଢ଼ୀ ପିନ୍ଧିବ। ଆଉ ରିନୁର ଶୁଭର ଗଣ୍ଡଗୋଳ ହେଇଛନ୍ତି। ଏଇ ସିଆଡ଼େ କୁଆଡ଼େ ଯାଉଛୁ? ତୁ ଟିକେ ଗୋଟେ ବୁଝିକି କହ, ସେ କ'ଣ ଲଗାଉଛି। ଦେଖ, ଦେଖନ୍ତୁ ଗାଇଜ୍, ଭିଡ଼ିଓ କଲେ କି ଅଛି। ଏଇ ତୋ ଭ୍ଲଗ୍ କ'ଣ ମୁଁ କରୁଛି?
ମୋ ବର୍ଥଡେରେ ମୁଁ ବ୍ଲଗ୍ କରିବି? କ୍ୟାମେରାମ୍ୟାନ୍ ବର୍ଥଡେ କେବେ ମୁଁ ଜାଣିନି, କିନ୍ତୁ ଏମାନେ ଗୋଟେ ଆଗୁଆ ଆଣିକି ରଙ୍ଗ ହେଉଛନ୍ତି।
24 ତାରିଖ, 24ରେ ଏମ୍ ଜେ ଶୁଭର ବାର୍ଥଡେ।
ତ ଗାଇସ୍, ଦେଖନ୍ତୁ, ଏମାନେ ଦେଇଛନ୍ତି ମୋ ବର୍ଥଡେ ଗିଫ୍ଟ। ବେଷ୍ଟିଜ୍, ବେଷ୍ଟିଜ୍, ବେଷ୍ଟିଜ୍।
ଆଉ ମିସିଂ ଅଛି।
ମାନେ ଆଉ ରିନୁ ମ୍ୟାଡ଼ାମଙ୍କ ସାଙ୍ଗ ବେଷ୍ଟି, ମାନେ ମୋ ବେଷ୍ଟି, ତାଙ୍କ ବେଷ୍ଟି, ଆମ ବେଷ୍ଟି, ସୋନୁ ବେଷ୍ଟି ମିସ୍ ଅଛନ୍ତି।
ମୋର କେହି ନୁହଁ।
ଆରେ, ଝଗଡ଼ା କରିବାକୁ ଡାକି ନେବ ଏଇ ପିଲାଟାକୁ। ତ ସୋନୁ ବେଷ୍ଟି, ଏମାନେ ସବୁ ମିଶିକି ଦେଇଛନ୍ତି। ଘରେ ଗଲେ ଦେଖିବେ ୟା ଫିର୍ ବର୍ଥଡେ ଦିନ ଦେଖିବେ। ରିଭିଲ୍ କରିବିନି ମୁଁ ଏବେ। ବାସ୍ ଦେଖନ୍ତୁ, ମୁଁ ତାରିଣୀ ଷ୍ଟୋରରୁ ଆସିକି ନେଇଛି। ଏଇଟା ଅଛି କଳ୍ପନାରେ ଆଉ ବହୁତ ସାରା ବଢ଼ିଆ କଲେକ୍ସନ୍ ଅଛି। ସୋ ଗାଇସ୍, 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 ଆସିଗଲା ମୋର ଗରମା ଗରମ ଖାଇବା, ମାନେ lunch. One of my favourite salad, ଦହି ସାଲାଡ଼, that two ବି ଲେମ୍ବୁ ସାଲାଡ଼। ଦହି ସାଲାଡ଼ ବହୁତ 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 ପସନ୍ଦ ମୋତେ। ଆଉ ମୁଁ ଜ୍ୟାଦା ଜ୍ୟାଦା ଦହି ଆଣିଛି, କାରଣ ମୋତେ ଦହି ବହୁତ ପସନ୍ଦ। ତା ସହିତ ଟିକେ ସବୁ ପରିବା ପତ୍ର ଟିକେ ପକେଇକି ଡାଲି କରିଛି। It is also my favourite, ପୋଟଳ ମସଲା। ଆଜ୍ ୟୁଜୁଆଲ୍ ଭାତ। ତ ଇଏ ହେଉଛି ଆଜିର ମୋର ଖାଇବା। ମିକ୍ସଚର୍ ବି ଅଛି, ବଟ୍ ମୋତେ ଦରକାର ନାହିଁ। ଲିଟରାଲି ଏତେ ସବୁ ଖାଇଲା, ଏତେ ସବୁ ଆଇଟମ୍ରେ ମିକ୍ସଚର୍ ଦରକାର ହିଁ ନାହିଁ। Let's finish this thali. Guys, ଏଇ ଜିନିଷଟିର ନାଁ ହେଉଛି ଆଖୁ, ଯେଉଁଟାକୁ ଇଂଲିଶରେ କୁହନ୍ତି ସୁଗାର କେନ୍। ଆଉ ୱାନ୍ ଅଫ୍ my favourite, ମୋ ମମି ଦେଇଛି ମୋ ପାଇଁ। ତ ଏବେ ଇଭିନିଂ ଟାଇମ୍ରେ ବସିକି ଟିକେ ଆଖୁ ଖାଉଛି। ଏଇଟା ଭୁବନେଶ୍ୱରରେ ତ ଆଖୁ ରସ ମିଳୁଛି, ବଟ୍ ଏମିତି କଞ୍ଚା ଆଖୁ ମିଳୁଛି ନା ନାହିଁ I don't know. ଏଇଟା ଗାଁରୁ ମମି ପଠେଇଛି ଖାଇବା ପାଇଁ। ଲିଟରାଲି ବହୁତ ଟେଷ୍ଟ ଲାଗେ। ତା ଖାଇବାର ମଜା ଅଲଗା। ଛୁଆବେଳେ ଖାଇ ଜାଣିନଥିଲି, ପାଟି ଖଣ୍ଡିଆ ହେଇଯାଏ। ଏମିତି ଗୋଟେ ଗୁଳା ବାହାର କରିବେ, ତାକୁ ଚୋବେଇ ଚୋବେଇ। ଆମର ଆପଣମାନେ କେମିତି ଆଖୁ ଖାଉଛନ୍ତି ସେଇଟା ଜଣାପଡ଼ିବ ଆପଣଙ୍କ ଦାନ୍ତ କେତେ ମଜବୁତ ଅଛି। ଦାନ୍ତ ମଜବୁତ ଅଛି। ଆଜି ଲିଟରାଲି ଏତେ ହେଭି ଡ୍ୟୁଟି, ମାନେ 11ଟା ବାଜିବ, ଏପର୍ଯ୍ୟନ୍ତ ଖାଇନି। ବାସ୍ ପାଣି ବୋଟଲଟା ପାଖରେ ରଖିଛି, ଟିକେ ଟିକେ ପାଣି ପିଉଛି ଆଉ ବସିକି ଡ୍ୟୁଟି କରୁଛି। ତ ଏବେ ଟିକେ ବ୍ରେକ୍ ନେଇକି ଯାଉଛି ଖାଇଦେବି। 11ଟା ବି ବାଜିଗଲାଣି, ଆଉ କିଛି ବନେଇ ବି ପାରିନି। ବାସ୍ ସକାଳେ ଯେଉଁଟା ବନେଇଥିଲି ସେଇଟା ବଳିଛି, ସେଇଟାକୁ ଆଣିକି ଖାଇଦେବି। ତ ଗାଇସ୍, ଏ ଡ୍ୟୁଟିଟା କରିବା ପାଇଁ ଆକ୍ଚୁଆଲି ବହୁତ ସାରା ପେସେନ୍ସ ଦରକାର। ବେଳେବେଳେ ଏମିତି ରାଗ ଲାଗୁଛି କି ହଁ, ये क्या ड्यूटी है जो खाने नहीं देती? फिर भी we have to be prepare ନା। ମୋତେ ଆଜି ଜଣାନଥିଲା ଏତେ ହେଭି କାମ ଆସିବ ବୋଲି। ତ ଆମର ଆସିଗଲା, କରିବାକୁ ପଡ଼ିବ। ବାସ୍, ଏବେ ଯାଉଛି ଆଣି କିଛି ଖାଇନେବି, ବହୁତ ଭୋକ ହେଲାଣି।